ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ନିଜ ହାତକୁ ନେଇଛି ସିବିଆଇ। ଆଜି ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ଏବଂ ବ୍ୟକ୍ତିଗତ ସହାୟକ ନାଁରେ ସିବିଆଇ ଏଫଆଇଆର୍ ରୁଜୁ କରିଛି। ଏଥିସହିତ ଏହି ମାମଲାର ତଦନ୍ତ କରୁଥିବା ବିହାର ପୋଲିସ ସହିତ ମଧ୍ୟ ସିବିଆଇ କଥାବାର୍ତ୍ତା ଜାରି ରଖିଛି। ସୁଶାନ୍ତଙ୍କ ବାପାଙ୍କର ଅଭିଯୋଗ ଆଧାରରେ ସୁଶାନ୍ତଙ୍କୁ ଆତ୍ମହତ୍ୟା କରିବାକୁ ଉସ୍କେଇବା ନେଇ ବିହାର ପୋଲିସ ପୂର୍ବରୁ ସୁଶାନ୍ତଙ୍କର ପୂର୍ବତନ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଏଫଆଇଆର୍ କରିସାରିଛି। ଖୁବ୍ ଶୀଘ୍ର ସିବିଆଇର ୱେବସାଇଟ୍ରେ ଏହି ଏଫଆଇଆର୍ ଅପଲୋଡ୍ ହେବ ବୋଲି ସୂଚନା ରହିଛି। ସିବିଆଇ ଅଧିକାରୀଙ୍କ ସୂଚନା ମୁତାବକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ସୁଶାନ୍ତ ସିଂ ରାଜପୁତ ମାମଲାର ତଦନ୍ତ କରିବ। ଜୁନ୍ 14 ତାରିଖରେ ମୁମ୍ବାଇସ୍ଥିତ ତାଙ୍କ ବାସଭବନରେ ସୁଶାନ୍ତଙ୍କର ମୃତ୍ୟୁ ମିଳିଥିଲା, ମୃତଦେହ ମିଳିଥିଲା। ଏହା ପଛରେ ଷଡ଼ଯନ୍ତ୍ର ଥିବା ନେଇ ଦୁଇଟି ଥିଓରି ବି ଚର୍ଚ୍ଚାରେ ରହିଛି। ବଲିଉଡରେ ନେପୋଟିଜମ୍ ଏବଂ ସୁଶାନ୍ତଙ୍କ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇବା। ଏବେ ସିବିଆଇ ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଯାଉଛି, କାରଣ ବିହାରରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇସାରିଛି। ଏପରିକି ପଇସା ବା ଟଙ୍କା ହେରଫେର ଅଭିଯୋଗରେ ଇଡି ମଧ୍ୟ ଶୁକ୍ରବାର ହାଜର ପାଇଁ ରିୟାଙ୍କୁ ସମନ କରିଛି।